ଜେଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ନରସିଂହପୁର ବ୍ଲକ ଯନ୍ତ୍ରୀ ଅଜୟ ସାମଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ବ୍ଲକ କଲୋନୀରୁ ମୃତଦେହ ଉଦ୍ଧାର କରିଛି ନରସିଂହପୁର ଥାନା ପୋଲିସ। କେଉଁ କାରଣରୁ ସେ ଏପରି ଚରମ ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନାହିଁ। ବ୍ଲକର ସାଗର, ଅଲରା ଏବଂ କାଞ୍ଜିଆପଦା ପଞ୍ଚାୟତ ଦାୟିତ୍ୱରେ ଥିଲେ ଯନ୍ତ୍ରୀ ଅଜୟ ସାମଲ। ଘଟଣାସ୍ଥଳରେ ନରସିଂହପୁର ପୋଲିସ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଛନ୍ତି।
ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଖବର ଦେଲେ, ମୁଁ ଆସିକି ଦେଖୁଛି, ଅନୁଧ୍ୟାନ କରାଯାଇଛି, ତାଙ୍କ ପରିବାର ବର୍ଗଙ୍କୁ ଡକାହେଇଛି ଏବଂ ଆଇଆଇସିଙ୍କୁ କୁହାହେଇଛି ସାଇଣ୍ଟିଫିକ୍ ଟିମ୍କୁ ଡାକନ୍ତୁ। ଯାହା ବର୍ତ୍ତମାନ ଘଟଣାରୁ ଅନୁସରଣ କରାଯାଉଛି, ନରସିଂହପୁର ପଞ୍ଚାୟତ ସମିତିରେ ଏନ୍ଆର୍ଜିଏସ୍ କାମର ଗୋଟେ ମହାଦୁର୍ନୀତି ଅଛି ସବୁଠି। ତେଣୁ ବାରମ୍ବାର ଆଗରୁ ବି କୁହାହେଉଥିଲା। ଏବେ ଯେଉଁ କଲେକ୍ଟରଙ୍କ ଗ୍ରିଭାନ୍ସ ହେଇଥିଲା, ଲୋକମାନେ ଗ୍ରିଭାନ୍ସ ଦେଇଥିଲେ, ଭିଜିଲାନ୍ସ ତଦନ୍ତ ପାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେଉଁ କଥା ଉଠିଲା, ତ ଗୋଟେ ପ୍ରେସରରେ ଦୀର୍ଘ ଦିନ ହେଲା ଥିଲେ ବୋଲି ମାନେ ତାଙ୍କର ଯେଉଁମାନେ ଆସିଷ୍ଟାଣ୍ଟ କିଛି କର୍ମଚାରୀଙ୍କଠୁ ମୁଁ ଯାହା ଶୁଣିବାକୁ ପାଇଲି। ବାସ୍ତବ କଥା ଯେତେବେଳେ ଖୋଲାଯିବ, କ'ଣ ସତ୍ୟ ତାହା ବାହାରିବ।
ଅଜୟ ସାମଲ ତ ଯାଇ ତାଙ୍କ 7ଟା ବେଳକୁ ତାଙ୍କ ମିସେସ୍ ଫୋନ୍ କଲେ ଭୁବନେଶ୍ୱରରୁ କି କାହିଁକି ଫୋନ୍ ଉଠାଉନାହାନ୍ତି। ବହୁତ ଫୋନ୍ କରିକି ଯେତେବେଳେ ମୁଁ ଶୋଇଥିଲି, ସେ କହିଲେ ମୋତେ ଟିକେ ଡିଷ୍ଟର୍ବ କଲି ଆପଣଙ୍କୁ। ମୁଁ କହିଲି ନାଇଁ, ଡିଷ୍ଟର୍ବ ନାହିଁ, ମୁଁ ବି ଚେଷ୍ଟା କରୁଛି। ତାପରେ ମୁଁ ବି ଟିକେ 15-20 ମିନିଟ୍ ଉଠିକି ମୁଁ ଫୋନ୍ କଲି 20 ଥର ଖଣ୍ଡେ। ଫୋନ୍ କଲା ପରେ ଫୋନ୍ ଉଠେଇଲେନି। ସେଠୁ ଆମେ ଦୁଇଟା ପଡ଼ିଶା ଘର ଛାଡ଼ିକି ତ ମୁଁ ଯାଇକି କବାଟ ତାଙ୍କର ଆଉ ବାଡ଼େଇଲି ଜୋରରେ, କିନ୍ତୁ କବାଟ ଆକ୍ଚୁଆଲି ଆଉ ଯାଇଛି। ତାପରେ ଭିତର କବାଟ ଆଉ ଯାଇଛି, ଦୁଇଟା କବାଟ ଆଉ ଦେଖିଲା ବେଳକୁ ସେ ହାଙ୍ଗି ଯାଇଛନ୍ତି ଆଉ।